ଲୋକମାନେ ଦୀର୍ଘ ଯାତ୍ରା ପାଇଁ ଟ୍ରେନ୍ର ସାହାଯ୍ୟ ନିଅନ୍ତି, କାରଣ ଟ୍ରେନ୍ ଯାତ୍ରା ଅନ୍ୟ ଯାନ ଅପେକ୍ଷା ଅଧିକ ଆରାମଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ଯଦି ଆମେ ଆପଣଙ୍କୁ ବର୍ତ୍ତମାନ କହିବୁ, ତୁମେ ଟ୍ରେନ୍ରେ ବସି ଚନ୍ଦ୍ରକୁ ଯାଇପାରିବ କି? ଆଜ୍ଞା ହଁ, ବିଶ୍ୱାସ ନହେଲେ ବି କଥାଟି ସତ। ବାସ୍ତବରେ ଜାପାନ ବୁଲେଟ ଟ୍ରେନ୍ ପ୍ରସ୍ତୁତ କରିବାକୁ ଯୋଜନା କରୁଛି, ଯାହା ପୃଥିବୀରୁ ଚନ୍ଦ୍ର ଏବଂ ପରେ ମଙ୍ଗଳ ଗ୍ରହକୁ ନେଇଯିବ। କେବଳ ଏତିକି ନୁହେଁ, ଚନ୍ଦ୍ର ଏବଂ ମଙ୍ଗଳ ଉପରେ ଜାପାନ ଗ୍ଲାସ୍ ବାସସ୍ଥାନ ତିଆରି କରିବାକୁ ମଧ୍ୟ ବିଚାର କରୁଛି। ବାସ୍ତବରେ କମ୍ ମାଧ୍ୟାକର୍ଷଣ ସ୍ଥାନଗୁଡ଼ିକରେ ମଣିଷର ମାଂସପେଶୀ ଏବଂ ହାଡ଼ ଦୁର୍ବଳ ହୋଇଯାଏ। ଏହି କାରଣରୁ ଦେଶ ଏପରି କୃତ୍ରିମ ମହାକାଶ ବାସସ୍ଥାନ ପ୍ରସ୍ତୁତ କରିବାକୁ ଚିନ୍ତା କରୁଛି, ଯାହାର ବାୟୁମଣ୍ଡଳ ପୃଥିବୀ ପରି ହେବ। ଇଣ୍ଡିଆନ୍ ହେରାଲ୍ଡ ରିପୋର୍ଟ ଅନୁଯାୟୀ, ଜାପାନର କାଇଟୋ ୟୁନିଭର୍ସିଟି ଏବଂ କାଜିମା କନଷ୍ଟ୍ରକ୍ସନ ମିଳିତ ଭାବେ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବୈଜ୍ଞାନିକମାନେ ଏହି ବିଷୟରେ ସୂଚନା ଦେଇଛନ୍ତି। ଏହି ମେଗା ପ୍ରୋଜେକ୍ଟ ଅଧୀନରେ କାଇଟୋ ୟୁନିଭର୍ସିଟି ଏବଂ କାଜିମା ନିର୍ମାଣ ସ୍ପେସ୍ ଏକ୍ସପ୍ରେସ୍ ନାମକ ଏକ ବୁଲେଟ ଟ୍ରେନ୍ ନିର୍ମାଣ କରିବାକୁ ଯାଉଛି। ବୁଲେଟ ଟ୍ରେନ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଏବଂ ଟେକ୍ନୋଲୋଜିରେ ଚାଲିବ, ଯାହା ପୃଥିବୀରୁ ଚନ୍ଦ୍ର ଏବଂ ମଙ୍ଗଳ ପର୍ଯ୍ୟନ୍ତ ଯିବ। ଏହା ବ୍ୟତୀତ ବାୟୁମଣ୍ଡଳ ମଧ୍ୟ ଏପରି ଭାବରେ ପ୍ରସ୍ତୁତ ହେବ, ଯାହାଦ୍ୱାରା ମଣିଷ ପୃଥିବୀ ପରି ଅନୁଭବ କରିବ ଏବଂ ସେଠାରେ ରହିବାକୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସବୁଜ ଗଛ, ନଦୀ, ଜଳ ରହିବ। ଏହି କଲୋନୀ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହ ଉପରେ ନିର୍ମିତ ହେବ ବୋଲି ଯୋଜନା ରହିଛି। ଚନ୍ଦ୍ରରେ ନିର୍ମିତ ହେବାକୁ ଥିବା କଲୋନୀର ନାମ ଲୁନା ଗ୍ଲାସ୍ ଏବଂ ମଙ୍ଗଳ ଗ୍ରହରେ ନିର୍ମାଣ ହେବାକୁ ଥିବା କଲୋନୀର ନାମ ମାର୍ସ ଗ୍ଲାସ୍ ହେବ। କଲୋନୀରୁ ବାହାରକୁ ଯିବାକୁ ଲୋକଙ୍କୁ ସ୍ପେସ୍ ସୁଟ୍ ପିନ୍ଧିବାକୁ ପଡ଼ିବ। ଏହା ବ୍ୟତୀତ ସର୍ବସାଧାରଣ ପରିବହନ ମଧ୍ୟ ଏଠାରେ ଉପଲବ୍ଧ ହେବ। ତଥାପି ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହାର ଅନ୍ତିମ ଆକାରର ପହଞ୍ଚିବାକୁ 100 ବର୍ଷ ଲାଗିପାରେ। କେବଳ ଦେଖିବାକୁ ବାକି ରହିଲା, ଜାପାନର ଏହି ନିଆରା ପ୍ରୟାସ କେତେ ଦୂର ସଫଳ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଡୋମାନି ଟିଭି।